ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିବି, ଯେହେତୁ ଆଗକୁ ମାଣବସା ଗୁରୁବାର ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି ଅଟକାଳି। ଏଇ ରେସିପିଟିକୁ ବନେଇବାକୁ ବହୁତ ସହଜ ହେଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଦୁଇଟି ତେଜପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ରଖି ନେଇଛି ଏବଂ ଗୋଟେ ଗୁଣ୍ଡ ମସଲା ରେଡ଼ି କରି ନେଇଛି। ସେଥିରେ ମୁଁ କିଛି ଜୁଆଣି ଏବଂ ଗୋଲମରିଚକୁ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ କିଛି କାଜୁକୁ ମୁଁ ଭାଜିକି ରଖି ନେଇଛି, ଅଦା କିଛି ଗ୍ରେଟ୍ କରି ନେଇଛି ଏବଂ ଆବଶ୍ୟକ ଅନୁସାରେ ଗୁଡ଼ ମଧ୍ୟ ନେଇଛି। ମୁଁ 3-4 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଏମିତି ବତୁରେଇ ନେଇଥିଲି। ଏବେ ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅରୁଆ ଚାଉଳଟି ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣିଆ ହେଲେ କିଛି ଅସୁବିଧା ନାହିଁ। ଏବେ ମୁଁ ଏମିତି ଗୋଟେ ଜାଗା ବସେଇ ନେଇଛି। ଏଥିରେ ଏବେ ମୁଁ 1 ଲିଟର ଭଳି ପାଣି ଦେଇଦେଉଛି। ଯେହେତୁ ମୁଁ 150 ଗ୍ରାମ ଚାଉଳ ନେଇଛି, ଏବେ ମୁଁ 1 ଲିଟର ପାଣି ଦେଇଛି। ପଛରେ ଦରକାର ହେଲା ବେଳେ ଆମେ ପୁଣି ପାଣି ଦେବା। ଏବେ ଏଥିରେ ରଖିଥିବା ଗୁଡ଼ଟିକୁ ମୁଁ ପକାଇ ନେଉଛି। ଗୁଡ଼ ମୁଁ 250 ଗ୍ରାମ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇ ପାରିବେ। ଏବେ ତେଜପତ୍ର ମୁଁ ପକାଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଦେଲେ ଆମର ମିଠାଟିକୁ ବାଲାନ୍ସ କରିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ କାଟିକି ରଖିଥିବା ନଡ଼ିଆକୁ ଏଥିରେ ପକାଇ ନେବା। ମୁଁ ଚାଉଳକୁ ଏଠି ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ ଚାଉଳକୁ ଗୁଣ୍ଡ କରିକି ସେଥିରେ ପାଣି ଦେଇକି ଗୋଟେ ବ୍ୟାଟର ରେଡ଼ି କରି ନେଇପାରିବେ। ଏବେ ମୁଁ ନଡ଼ିଆକୁ ଦେଇଦେଇଛି। ଏବେ ଆମେ ଢାଙ୍କି ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲେ ରଖିଥିବା ବ୍ୟାଟରକୁ ଏଥିରେ ପକାଇ ନେବା। ଏବେ ପାଣି ଆମର ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି। ଏବେ ରଖିଥିବା ଚାଉଳ ବଟାଟିକୁ ଏଥିରେ ଦେଇଦେବା। ଏବେ ଆସ୍ତେ ଆସ୍ତେ କରି ଚାଉଳ ବଟାଟିକୁ ଦେବା ଏବଂ ଏପଟେ ଆମେ ଘାଣ୍ଟୁଥିବା, ଜମା ବି ଛାଡ଼ିବେ ନାହିଁ, କାରଣ ଛାଡ଼ିଲେ ଗେଟା ଗେଟା ହେଇଯାଇପାରେ। ଏବେ ଏଥିରେ ଆମେ ଆଉ ପାଣି ଟିକେ ଦେଇଦେବା। ମୁଁ ଆଉ ଗୋଟେ ଗ୍ଲାସ୍ ଭଳି ଏଥିରେ ପାଣି ଦେଇଦେଉଛି, ଯେହେତୁ ଆମର ବହଳିଆ ହେଇଯାଇଛି। ଏବେ ପାଣି ଦେଇଦେଉଛି। ଏବେ ଆମେ ଏମିତି ପାଣି ଦେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ଆପଣ ଏମିତି କଣ୍ଟିନ୍ୟୁଅସଲି ସେମିତି ଘାଣ୍ଟୁଥିବେ, ଜମା ବି ଛାଡ଼ିବେ ନାହିଁ। ଗ୍ୟାସ୍କୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଗ୍ରେଟ୍ କରିକି ରଖିଥିବା ଅଦା ଖଣ୍ଡକୁ ଏଥିରେ ପକାଇ ନେବା ଏବଂ ଭାଜିକି ରଖିଥିବା କାଜୁକୁ ମଧ୍ୟ ମୁଁ ପକାଇ ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ମୋର ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିନେଇଛି ଏବଂ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଆମେ ଏମିତି 15-20 ମିନିଟ୍ ଭଲ ଭାବରେ ଆକୁ ଫୁଟେଇ ନେବା। ଏବେ ଆମର 20 ମିନିଟ୍ ହେଇ ଆସିଲାଣି। ଏବେ ଭଲ ଭାବରେ ଦେଖନ୍ତୁ ଫୁଟି ଯାଇଛି। ଏବେ ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ଦେଇଦେବା। ଏବେ ଗୁଣ୍ଡ ମସଲାକୁ ଦେଇ ମୁଁ ଗୋଳେଇ ନେଉଛି। ତାପରେ ଏଥିରେ କିଛି ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେବା। ଏଥିରେ ଏବେ ମୁଁ ଗୋଲମରିଚ ଏବଂ ଜୁଆଣି ଗୁଣ୍ଡକୁ ଦେଇଦେଇଛି। ଏବେ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି।
ଆମେ ଦେଇକି ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଅଟକାଳିଟି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ଅଟକାଳି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଏହି ଷ୍ଟାଇଲରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।